ଗତ ଜୁନ୍ 17 ତାରିଖରେ ରାୟଗଡ଼ା ଜିଲ୍ଲାର ଚାନ୍ଦିଲି ଥାନା ଅନ୍ତର୍ଗତ ଖଲିଗୁଡ଼ା ଗ୍ରାମ ନିକଟରୁ ଏକ କଳା ବ୍ୟାଗ୍ ଭିତରୁ ପ୍ରାୟ 30ରୁ 35 ବର୍ଷ ବୟସର ଜଣେ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତଦନ୍ତରେ ବ୍ୟାଗ୍ଟି ଏକ ଅଟୋରିକ୍ସା ଯୋଗେ ସେଠାକୁ ଅଣାଯାଇଥିବା ସୁରାକ ମିଳିଛି। ତେବେ ସମ୍ପୃକ୍ତ ଅଟୋର ପରିଚୟ ମିଳିନଥିବାରୁ ରାୟଗଡ଼ା ଏସ୍ପି ରାଜ ପ୍ରସାଦ ଅଟୋରିକ୍ସା ସଂଘର ସହଯୋଗ ଲୋଡ଼ିଛନ୍ତି। ଜିଲ୍ଲାପାଳ କାର୍ଯ୍ୟାଳୟ ନିକଟରେ ଆୟୋଜିତ ବୈଠକରେ ଅଟୋ ଚାଳକମାନଙ୍କୁ ଘଟଣା ସମ୍ପର୍କିତ କୌଣସି ସୂଚନା କିମ୍ବା ସୁରାକ ଥିଲେ ତୁରନ୍ତ ପୋଲିସକୁ ଜଣାଇବାକୁ ଅନୁରୋଧ କରାଯାଇଛି। ଅଟୋ ସଂଘର କର୍ମକର୍ତ୍ତାମାନେ ମଧ୍ୟ ଘଟଣାର ପର୍ଦ୍ଦାଫାଶ ପାଇଁ ସମସ୍ତ ଚାଳକଙ୍କୁ ପୋଲିସକୁ ସହଯୋଗ କରିବାକୁ ଆହ୍ୱାନ ଦେଇଛନ୍ତି। ଏହି ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ ପାଇଁ ପୋଲିସ ତଦନ୍ତକୁ ଆହୁରି ଜୋରଦାର କରିଛି।
ମୁଁ ସୀମାଦ୍ରି ପାଣିଗ୍ରାହୀ, ଅଟୋ ଚାଳକ ସଂଘର ସଭାପତି, ରାୟଗଡ଼ା। ଆଜି ଯେଉଁ ଏଇ ପିଲାମାନଙ୍କୁ, ଆମର ଷ୍ଟାଫ୍ମାନଙ୍କୁ ଯେଉଁ ଡକେଇଛୁ ଆମେ, ସ୍ପେଶାଲ ଗୋଟେ ମେସେଜ୍ ରହିଛି ସେମାନଙ୍କ ପାଇଁ। ଗତ 18 ତାରିଖ ଦିନ ରାୟଗଡ଼ା ଜିଲ୍ଲାରେ, ରାୟଗଡ଼ା ଟାଉନରେ ଖଲିଗୁଡ଼ା ପାଖରେ ଗୋଟେ ଝିଅର ହତ୍ୟା କରି ଗୋଟେ ବ୍ୟାଗରେ ଆଣିକି ସେଠାରେ ଅଜଣା ବ୍ୟକ୍ତି ଆଣିକି ସେଠାରେ ପକାଇ ଦେଇଥିଲେ। ତ ସେଇଟା ଇନକ୍ୱାରି ଷ୍ଟାର୍ଟ ହେଲା। ହେବା ପରେ ପୋଲିସ ବାରମ୍ବାର, ଚାନ୍ଦିଲି ପୋଲିସ ବାରମ୍ବାର ଆମକୁ ପଚାରିଲେ, ଆମ ଡ୍ରାଇଭରମାନଙ୍କ ପାଖକୁ ଯାଇକି ନମ୍ବର ତାଙ୍କର ନୋଟ୍ କଲେ, ବିଭିନ୍ନ ପ୍ରକାର ଇଏରେ ଇନକ୍ୱାରି ଷ୍ଟାର୍ଟ କଲେ। ଗତ 3 ଦିନ ତଳେ ଏସ୍ପି ଆମକୁ ଡକେଇଥିଲେ, ରାୟଗଡ଼ା ଏସ୍ପି ଡକେଇଥିଲେ। ଆମେ ଗୋଟେ 15-16 ଜଣ ଯାଇଥିଲୁ ସାର୍ଙ୍କ ସହିତ ସାକ୍ଷାତ କରିବା ପାଇଁ। ସେଠାରେ ସେ କହିଲେ, ଦେଖନ୍ତୁ, ଆଇଡେଣ୍ଟିଫାଇ ହେଇପାରୁନି, ଏଇଟା ଗୋଟେ ଅଟୋରେ ଟ୍ରାନ୍ସପୋର୍ଟ ହେଇଛି ବୋଲିକି ଆମେ ସସ୍ପେକ୍ଟ କରୁଛୁ, ମାନେ ଡାଉଟ୍ରେ ରହିଛୁ, ଆଉ କ୍ଲିୟରଲି ଏଇଟା ଇଏ ହେଇପାରୁନି। ଆପଣମାନେ ଟିକେ ସହଯୋଗ କଲେ ଏଇ ଜିନିଷଟା କ୍ଲିୟର ହେବ। ଗୋଟେ ଭଉଣୀ, ଗୋଟେ ଝିଅର ଏ ଜିନିଷଟା ସମ୍ମାନ ଜିନିଷ। ରାୟଗଡ଼ା ଜିଲ୍ଲାରେ ଏ ପ୍ରକାର ହେଲା ମାନେ ରାୟଗଡ଼ା ଜିଲ୍ଲାକୁ ଗୋଟେ ଅପମାନ ହେଇଯାଉଛି। ତେଣୁ ଏଇଟା ଆପଣମାନେ ଟିକେ ଚେଷ୍ଟା କରନ୍ତୁ ଆପଣଙ୍କ ପକ୍ଷରେ। ଆମେ ବି ବହୁତ ଚେଷ୍ଟା କରୁଛୁ। ତ ଅନ୍ୟ ଭାଇମାନଙ୍କୁ ମଧ୍ୟ ଏ ମେସେଜଟା ଦେବା, ଆଉ ଟିକେ ଜୋରରେ ସମସ୍ତେ ଲାଗି ପଡ଼ିକି ଏ ଜିନିଷଟାକୁ ପଏଣ୍ଟ ଆଉଟ୍ କରିବା ପାଇଁ ଆମେ ଏଇ ଗେଟ୍ ଟୁଗେଦର ହେଇଛୁ।
Bureau report, Narad News Odia.